ଦେଖ, ତା ପଛପଟେ ଅଛି ପାଣି ହେଲା। ଦେଖିଲା ବେଳକୁ ପାରାର ତାର ଅଭ୍ୟାସ କେତେ ହେଇଯାଇଛି, ସେ ପାଣି ପାଖକୁ ନ ଯାଇକି ଯେଉଁଠି ସବୁଦିନ ଯାଏ ସେଠିକି ଯାଉଛି। ଇଏ ବି ବହୁତ ଭାବି ଚିନ୍ତିକି ଯାଉଛି। ଆକ୍ଚୁଆଲି କ'ଣ ସେଠି ଦେଖ, ତା ଚିନ୍ତାଧାରାରୁ ଜଣାପଡ଼ୁଛି। ହଁ, ପୁରା ଯାଞ୍ଚ କର ସେଟା ହାଲକା କିରି। ଇଏ ପିଇବନି ବୋଧେ, ପଳେଇବ। ଦେଖ, ସେ ଅନଉଛି ସେଠି ପାଣି କ'ଣ ପାଇଁ ନାହିଁ, ଯେଉଁ ଜାଗାରେ ଥାଏ ପାଣି। ମୁଁ ସବୁବେଳେ ସେଇଠି ପାଣି ରଖେ, କିନ୍ତୁ ପାଣି ସେଠି ରହୁନାହିଁ। ଆଜି ଖାଲି ବାଇ ମିଷ୍ଟେକ୍ ନୁହଁ, ସେଠି କଣା ଅଛି କି ନାହିଁ ମୁଁ ସେଟା ଚେକ୍ କରିବା ପାଇଁ ସେଠି ସେ ଯେଉଁ କଂସାଟା ଅଛି ସେଥିରେ ମୁଁ ପାଣି ରଖିଛି। ଦେଖିଲା ବେଳକୁ ସେ ତା ପାଖକୁ ଯାଉନି। ଆଉ ଗୋଟେ ପାରା ଆସିଗଲା ଯେଉଁଠି ମୁଁ ପାଣି ରଖେ, ସିଏ ବି ସେଇ ଜାଗାକୁ ପଳେଇ ଆସିଲା। ଇଏ ହେଲା ଗୋଟେ ହାବିଟ୍। ଆପଣଙ୍କ ପାଖରେ ଯେକୌଣସି ହାବିଟ୍ ଥାଏ ନା, ସେଇଟା ଆପଣଙ୍କର ଯେଉଁ ହାବିଟ୍ ଥାଏ ତାକୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରିନିଅନ୍ତି, ଆଉ ସେ ହାବିଟ୍କୁ ଏତେ ଶୀଘ୍ର ଚେଞ୍ଜ କରିହୁଏ ନାହିଁ। କିନ୍ତୁ ଚେଞ୍ଜ କରିବାକୁ ହେଲେ ଏହିପରି ବୁଦ୍ଧିମତିର କାମ କରିବାକୁ ପଡ଼ିବ। ଯେମିତିକି ଇଏ ପାରା ଦେଖିଲା ସେଠି ନାହିଁ, ଆଉ ଟିକେ ଆଗକୁ ସର୍ଚ୍ଚ କରିବାକୁ ଲାଗିଲା, ହାବିଟ୍ଟାକୁ ଚେଞ୍ଜ କରିବାକୁ ଲାଗିଲା। ସେଇ ହିସାବରେ ସିଚୁଏସନ୍ ଯେଉଁ ହିସାବରେ ପଡ଼ିଥାଏ ସେଇ ହିସାବରେ ଆପଣଙ୍କୁ ବି ଚେଞ୍ଜ କରିବାକୁ ହେବ। ତଥାପି ହାବିଚୁଆଲି ଆଉ ଗୋଟେ ପାରା ଆସିଗଲା, ଭଲ ହେଲା। ଏ ଦେଖ ପାଣି ନା କଣା ନାହିଁ। ମୁଁ ଏବେ ସେଇ କଂସାଟି, ପାଣି କଂସାଟି ରଖିଦେଇଛି ଯେଉଁଠି ତା'ର ରହିବାର ଜାଗା। ଦେଖାଯାଉଛି ସେଠି ଗୋଟେ ପାରା ଅଛି, ଆଉ ଏଠି ଏପଟେ ଗୋଟେ ପାରା ଅଛି, ଦେଖିପାରୁଥିବେ। ଆସିକି କିଏ ଆସି ପିଉଛି।